ଶ୍ରୀମନ୍ଦିର ନାଟମଣ୍ଡପ ପ୍ରସଙ୍ଗରେ ଏଏସ୍ଆଇ ବିରୋଧରେ ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ନେଇ ସିଂହଦ୍ୱାର ଥାନାରେ ଏତଲା। ହାଇକୋର୍ଟ ଗୁରୁବାରଠାରୁ ନାଟମଣ୍ଡପ ମରାମତି କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ହେଲେ ଗୁରୁବାରଠାରୁ ନାଟମଣ୍ଡପ ମରାମତି ଆରମ୍ଭ ନକରି କୋର୍ଟଙ୍କ ନିର୍ଦ୍ଦେଶକୁ ଏଏସ୍ଆଇ ଅବମାନନା କରିଥିବାର ଅଭିଯୋଗ ହୋଇଛି। ଏତଲା ଦେଇଛନ୍ତି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିବା ଆଇନଜୀବୀ ଅଭିଷେକ ଦାସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି ନଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବେଦନକାରୀ ଅନୁରୋଧ କରିଛନ୍ତି।
ହାଇକୋର୍ଟ ଗୋଟେ ଷ୍ଟ୍ରିକ୍ଟ ଡିରେକ୍ସନ ଦେଇଥିଲେ ଯେ ଆଜିଠାରୁ ଟେମ୍ପଲ ୱାର୍କ ଷ୍ଟାର୍ଟ ହେବ, ଯେଉଁଟାକି ଏଏସ୍ଆଇ ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନଙ୍କ ମିଳିତ ତତ୍ତ୍ୱାବଧାନରେ କାମଟା ଷ୍ଟାର୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କାମ ଷ୍ଟାର୍ଟ କଲେନି। ଗୋଟେ ପ୍ଲି ନେଲେ, ଆଜି ଆମେ ମିଟିଂ କରୁଛୁ, ଇଏ କରୁଛୁ। ମୁଁ ଆଜି ନିଜେ ପୁରୀରେ ପ୍ରେଜେଣ୍ଟ ଥିଲି ଏବଂ ଦେଖିଲି ଯେ ସେମାନେ ଏପର୍ଯ୍ୟନ୍ତ କିଛି କାମ ଷ୍ଟାର୍ଟ କଲେ ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ବର୍ତ୍ତମାନ ଟେମ୍ପଲ ଥାନା ପାଖରେ ଗୋଟେ ଏଫଆଇଆର ଲଞ୍ଚ କରୁଛି, ଯେଉଁଟାକି ଏଏସ୍ଆଇ ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ କଲେନି କି ଟେମ୍ପଲ ଆଡମିନିଷ୍ଟ୍ରେସନ ତାଙ୍କୁ କିଛି କୋଅପରେଟ୍ କଲେନି, ଯେଉଁଟାକି କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ମୁଁ ବର୍ତ୍ତମାନ ଏଇଟା ଫାଇଲ୍ କରିବି।